ଆଜି ଆମେ ବୁଦ୍ଧିମାନ ବିଲୁଆ ଓ କୁଆର କାହାଣୀ ଶୁଣିବା। ଫ୍ରେଣ୍ଡସ୍, ଗୋଟିଏ ଜଙ୍ଗଲରେ ଗୋଟିଏ ବିଲୁଆ ରହୁଥିଲା। ଦିନେ ସେ ଜଙ୍ଗଲ ସାରା ବୁଲି ବୁଲି ଖାଇବା ଖୋଜି ଖୋଜି ପାଇଲା ନାହିଁ। ସେ ଦିନ ସାରା ଉପାସ ଥିଲା ଓ ସେ ଖାଦ୍ୟ ଖୋଜିବା ପାଇଁ ଏଣେ ତେଣେ ଘୁରି ବୁଲୁଥିଲା। ବୁଲି ବୁଲି ଥକି ଯାଇ ଭୋକିଲା ବିଲୁଆ ଏକ ଗଛ ତଳେ ବସିଗଲା ଓ କହିଲା, ଯଦି ଖାଦ୍ୟ ନ ମିଳିବ ମୁଁ ତ ମରିଯିବି। ହେ ପ୍ରଭୁ, ଏବେ ମୁଁ କ'ଣ କରିବି? ସେତେବେଳେ ବିଲୁଆ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା ଓ ସେ ଗାଁ ଆଡ଼କୁ ଚାଲିଲା। କିନ୍ତୁ ଯେତେବେଳେ ବିଲୁଆ ଗାଁ ଆଡ଼କୁ ଯାଉଥିଲା, ଗାଁର କୁକୁରମାନେ ତାକୁ ଦେଖିଦେଲେ ଓ ଭୋକି ଭୋକି ତା ପଛରେ ଦୌଡ଼ିଲେ। ବିଲୁଆ ନିଜର ଜୀବନ ବିକଳରେ ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଲା ଏବଂ ଗୋଟିଏ ଗଛ ପଛପଟେ ଲୁଚିଗଲା। ଏହାପରେ କୁକୁରମାନେ ତାକୁ ନ ପାଇ ଫେରିଗଲେ। ବିଲୁଆ ମନେ ମନେ କହିଲା, ମୁଁ ଆଉ କେବେ ବି ଗାଁ ଭିତରକୁ ଯିବି ନାହିଁ। ଏହାପରେ ବିଲୁଆ ସେହି ଗଛ ତଳେ ଯାଇ ବସିଗଲା, ଯେଉଁଠାରେ ପ୍ରଥମେ ବସିଥିଲା, ଓ କହିଲା, ଆଜି ମୋ ଭାଗ୍ୟ ହିଁ ଖରାପ ଅଛି। ଗାଁରେ କୌଣସି ନା କୌଣସି ଘରୁ ମୋତେ ନିଶ୍ଚୟ ଖାଦ୍ୟ ମିଳିଯାଇଥାନ୍ତା। କୁକୁରମାନେ ସବୁ ବର୍ବାଦ କରିଦେଲେ। ଏହି ସମୟରେ ସେହି ଗଛ ଉପରେ ବସି ରୁଟି ଖଣ୍ଡଟିଏ ଖାଉଥିବା କାଉ ଉପରେ ବିଲୁଆର ନଜର ପଡ଼ିଲା। ଏହା ଦେଖି ବିଲୁଆ ଚିନ୍ତା କଲା, କୁଆ ଏହି ରୁଟିଟି ମୋତେ ଦେଇ ଦିଅନ୍ତା କି, ମୋର ପେଟ ଭରି ଯାଆନ୍ତା। ଏହାପରେ ବିଲୁଆ କୁଆ ପାଖରୁ ରୁଟି ଆଣିବା ପାଇଁ ଉପାୟ ଚିନ୍ତା କଲା। ବିଲୁଆ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ସେ ଗଛରେ ବସିଥିବା କୁଆ ଆଡ଼କୁ ଚାହିଁ ମିଠା ଆବାଜରେ ତାକୁ କହିଲା, ମୋର ପ୍ରିୟ କୁଆ ଭାଇ, ତମେ ତ ବହୁତ ସୁନ୍ଦର ଦେଖାଯାଉଛ। ପୁରା ଜଙ୍ଗଲରେ ତମଠାରୁ ସୁନ୍ଦର ପକ୍ଷୀ ଅନ୍ୟ କେହି ନାହାନ୍ତି। ମୁଁ ତମ ବିଷୟରେ ବହୁତ ପ୍ରଶଂସା ଶୁଣିଛି। ତମେ ତ ବହୁତ ଦିନ ହେଲା ଏହି ଜଙ୍ଗଲରେ ନଥିଲ, ଅନ୍ୟ କୋଉ ଜଙ୍ଗଲକୁ ଯାଇଥିଲ କି? କୁଆ ବିଲୁଆର ସବୁ କଥା ଶୁଣିଲା, କିନ୍ତୁ କିଛି କହିଲା ନାହିଁ। ଏହା ଦେଖି ବିଲୁଆ ରାଗିଗଲା ଓ ଭାବିଲା, କୁଆ ବୋଧେ ମୋ ମନ କଥା ଜାଣିଗଲା କି ମୁଁ ଚାହୁଁଛି ସେ କଥା କହୁ ବୋଲି। ସେ କଥା କହିଲେ ରୁଟି ତା ଥଣ୍ଟରୁ ଗଳି ପଡ଼ିବ ଓ ମୁଁ ରୁଟି ଖାଇଦେବି। ଏହାପରେ ବିଲୁଆ ପୁଣି ପ୍ରୟାସ କଲା। ସେ କୁଆକୁ କହିଲା, ତମେ ଅନ୍ୟ ଜଙ୍ଗଲକୁ ଚାଲି ଯାଇଥିଲ କି? ମୁଁ ତମର ମିଠା ମିଠା ଆବାଜ ଶୁଣିବା ପାଇଁ ଅନେଇ ରହିଥିଲି। ଆଚ୍ଛା କୁଆ ଭାଇ, ତମେ ତ ଗୀତ ମଧ୍ୟ ଭଲ ଗାଅ। ମୁଁ ତମ ଗୀତ ବି ଶୁଣିଛି। ମୋତେ ତମେ କ'ଣ ତମର ସୁନ୍ଦର ମିଠା ଆବାଜରେ ଗୀତ ଗାଇ ଶୁଣାଇବ? କିନ୍ତୁ ବିଲୁଆର ସବୁ ଯୋଜନା କୁଆ ବୁଝି ସାରିଥିଲା କି ବିଲୁଆ କୌଣସି ବି ପ୍ରକାରେ ମୋ ରୁଟି ଖାଇବା ପାଇଁ ଚାହୁଁଛି। ଏହାପରେ କୁଆ ରୁଟିକୁ ନିଜ ପାଦ ଦ୍ୱାରା ଚାପି ଧରି ନିଜର ବେସୁରା ଆବାଜରେ ଗୀତ ଗାଇବାକୁ ଲାଗିଲା। ବିଲୁଆ ଏହା ବୁଝିଗଲା କି କୁଆ ମୋ ଯୋଜନା ଜାଣିଗଲା ବୋଲି। ଏବେ ମୋତେ ଆଉ ଗୋଟେ ଯୋଜନା କରିବାକୁ ପଡ଼ିବ। ଏହାପରେ ବିଲୁଆ କହିଲା, ଆରେ ବାଃ କୁଆ ଭାଇ, ତମେ ତ ବହୁତ ଭଲ ଗୀତ ଗାଇଲ। ଏବେ ଟିକେ ନାଚିକି ବି ଦେଖେଇ ଦିଅ। ଏହାପରେ କୁଆ କିଛି ନ ଭାବିଚିନ୍ତି ନାଚିବା ଆରମ୍ଭ କରିଦେଲା। ଯେତେବେଳେ କୁଆ ନାଚିବା ଆରମ୍ଭ କଲା, ତା ଗୋଡ଼ରେ ଧରି ରଖିଥିବା ରୁଟି ତଳକୁ ଗଳି ପଡ଼ିଲା। ଭୋକିଲା ବିଲୁଆ ସାଙ୍ଗେ ସାଙ୍ଗେ ସେହି ରୁଟିକୁ ମୁହଁରେ ଧରି ଦୌଡ଼ି ପଳାଇଲା। ଏହାପରେ କୁଆ ନିଜର ମୂର୍ଖତା ପାଇଁ ପସ୍ତେଇଲା। ଏଥିରୁ ଆମକୁ ଏହି ଶିକ୍ଷା ମିଳୁଛି କି ଆମର କେହି ମିଛ ପ୍ରଶଂସା କଲେ ଆମକୁ ସେଥିରୁ ବଞ୍ଚିବା ଉଚିତ, ତାଙ୍କ କଥା ମାନିବା ଅନୁଚିତ। ଫ୍ରେଣ୍ଡ, ସେହିପରି ଭଲ ଭଲ ଷ୍ଟୋରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।